माता की, भारत माता की।
ଓଡ଼ିଶା ଆସିବେ ବିଜେପି ଚାଣକ୍ୟ। 2024 ପାଇଁ ହେବ ବ୍ଲୁ ପ୍ରିଣ୍ଟ। ଆସନ୍ତା 26 ତାରିଖରେ ଭଦ୍ରକ ଆସୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଭଦ୍ରକର ଏକ ବିଶାଳ ସମାବେଶରେ ଯୋଗ ଦେବେ। 2024 ନିର୍ବାଚନ ପୂର୍ବରୁ ଶାହାଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ।
भारतीय जनता पार्टी इतनी मजबूत होकर पूर्व में भारतीय जनता पार्टी का एक मजबूत स्तंभ खड़ा कर कर आज दुनिया के सामने खड़ी है।
କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହ ସଂଗଠନକୁ ମଜବୁତ କରିବା, ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ କର୍ମୀଙ୍କ ସହ ଆଲୋଚନା କରିବେ। ଏହାସହ ତୃଣମୂଳ ସ୍ତରରେ କାର୍ଯ୍ୟକାରିତାମାନଙ୍କୁ ସାଧାରଣ ଲୋକମାନଙ୍କ ସହ ଯୋଡ଼ି ହେବା ପାଇଁ ଗୁରୁମନ୍ତ୍ର ଦେବେ।
मजबूत ताकत बना कर यहां खड़ा 91 लाख वोट हमें मिले।
24 ନିର୍ବାଚନ ହେବା ପୂର୍ବରୁ ପୁଣି ଥରେ ମିଶନ 120କୁ ଦୋହରାଇବେ ବିଜେପି ଚାଣକ୍ୟ।
नवीन बाबू का 1.1 करोड़ वोट, हमारा 91 लाख वोट। मैं आपको बताता हूं, एक ही जंप लगाने की जरूरत है, ओडिशा में भारतीय जनता पार्टी का झंडा हमेशा के लिए फहर सकता है।
ତେବେ ଶାହାଙ୍କ ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଓଡ଼ିଶା ଆସିପାରନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ନେତୃବୃନ୍ଦଙ୍କ ବାରମ୍ବାର ଓଡ଼ିଶା ଗସ୍ତ 2024ରେ ବିଜେପିର ଓଡ଼ିଶା ଫୋକସକୁ ଦର୍ଶାଉଛି। ପୂର୍ବରୁ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସି କନ୍ଧମାଳ ଓ ପୁରୀ ଗସ୍ତ କରି ସଂଗଠନକୁ ମଜବୁତ କରିଥିଲେ। ଏହାସହ ଅଳ୍ପ ବ୍ୟବଧାନ ମଧ୍ୟରେ କେନ୍ଦ୍ର ମନ୍ତ୍ରୀମାନଙ୍କର ଗସ୍ତ ବିଜେପିର ତୃଣମୂଳ ସ୍ତରକୁ ଆହୁରି ସୁଦୃଢ଼ କରୁଛି। Bureau report, Question Hour.